ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ପ୍ରସ୍ତୁତିକୁ ନେଇ 2 ଦିନ ଧରି ବୈଠକ କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ ସବୁ ରାଜନୈତିକ ଦଳ ରାଜଧାନୀ ହାତେଇବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ କେଉଁ ଦଳର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଅରବିନ୍ଦ କେଜରିୱାଲ ରହିଥିବା ବେଳେ ବିଜେପି ଏବଂ କଂଗ୍ରେସର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ, ତାହା ଉପରେ ନଜର ରହିଥିଲା। ହେଲେ ବିଜେପି ଆଗୁଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବନି ବୋଲି ସ୍ପଷ୍ଟ କରିଛି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି ଜାଭଡେକର ସ୍ପଷ୍ଟ କରିଛନ୍ତି। ଅନ୍ୟ ରାଜ୍ୟର ବିଧାନସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଆଧାର କରି ବିଜେପି ଯେମିତି ନିର୍ବାଚନ ଲଢ଼ିଥିଲା, ଠିକ୍ ସେମିତି ଦିଲ୍ଲୀରେ ଲଢ଼ିବ ବୋଲି ରଣନୀତି ତିଆରି କରିଛି ଦଳ। 2015 ବିଧାନସଭା ନିର୍ବାଚନ ବେଳେ ବିଜେପି କିରଣ ବେଦୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରୋଜେକ୍ଟ କରିଥିଲା। ହେଲେ କିରଣ ବେଦୀ ନିଜେ ନିର୍ବାଚନ ହାରି ଯାଇଥିଲେ। ଏହା ସହ ବିଜେପି ମଧ୍ୟ ଦିଲ୍ଲୀର ମୋଟ 70 ଆସନରୁ ମାତ୍ର 3ଟି ଆସନ କବ୍ଜା କରିଥିଲା। ଏଥର ବିଜେପି ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ତେବେ ଯଦି ଦେଖିବା, 1998 ମସିହାରୁ ଦିଲ୍ଲୀରେ ସରକାର ଗଢ଼ିପାରିନି ବିଜେପି। 1998 ନିର୍ବାଚନର କିଛି ଦିନ ପୂର୍ବରୁ ସୁଷମା ସ୍ୱରାଜ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେହି ବର୍ଷ ନିର୍ବାଚନରେ ସୁଷମାଙ୍କ ବିପକ୍ଷରେ ଥିଲେ କଂଗ୍ରେସର ଶୀଲା ଦୀକ୍ଷିତ। ନିର୍ବାଚନ ବିଜୟୀ ହୋଇ ସରକାର ଗଢ଼ିଥିଲା କଂଗ୍ରେସ। 2014ରୁ ଏନ୍ଡିଏକୁ ବି ଦେଶର ରାଜଧାନୀରେ ମିଳିନି ସଫଳତା। ପୂର୍ବରୁ ଦିଲ୍ଲୀରେ କାମ କରିନାହିଁ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। 2013, 15 ଓ 20 ନିର୍ବାଚନରେ ହାରିଯାଇଥିଲା ଦଳ। 2015 ନିର୍ବାଚନରେ କିରଣ ବେଦୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିଥିଲା ବିଜେପି। 2020ରେ ବି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିଲା ଦଳ। ଏଥର ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ବିଜେପିର ନୂଆ ରଣନୀତି। କେଜରିୱାଲକୁ ଟକ୍କର ଦେବା ଭଳି ଦିଲ୍ଲୀରେ ବିଜେପିର ନାହାନ୍ତି କି କୌଣସି ନେତା। ମୋଦିଙ୍କୁ ପ୍ରୋଜେକ୍ଟ କରି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇଛି ରଣନୀତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।